ଭିଜିଲାନ୍ସ ଜାଲରେ ମୟୂରଭଞ୍ଜ ଆଇଟିଡିଏର ଆସିଷ୍ଟାଣ୍ଟ ଇଞ୍ଜିନିୟର ସନ୍ତୋଷ କୁମାର ଦାସଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ବଡ଼ ଧରଣର ଚଢ଼ାଉ କରୁଛି ଭିଜିଲାନ୍ସ। ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଚାଲିଛି। ଚଢ଼ାଉରେ 10 ଜଣ ଡିଏସ୍ପି, 4 ଜଣ ଇନ୍ସପେକ୍ଟର ଏବଂ 30 ଜଣ କର୍ମଚାରୀ ରେଡ୍ରେ ସାମିଲ ଅଛନ୍ତି। ଭୁବନେଶ୍ୱରର 3ଟି ସ୍ଥାନରେ ରେଡ୍ ଚାଲିଛି। ବାଲେଶ୍ୱରର 5ଟି ଏବଂ ମୟୂରଭଞ୍ଜର 3ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଛାପା ମାରିଛି। ଭୁବନେଶ୍ୱରରେ ଚାରିମହଲା ଘର, ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ୍, କଳିଙ୍ଗ ବିହାରରେ ଏକ ନିର୍ମାଣାଧୀନ କୋଠା ଠାବ କରିଛି ଭିଜିଲାନ୍ସ ବିଭାଗ। ସେଭଳି ବାଲେଶ୍ୱର ବାଗବୃନ୍ଦାବନରେ ଚାରିମହଲା ଘର, ବାଲିଆପାଳରେ ପୈତୃକ ଘରେ ରେଡ୍ ହୋଇଛି।
ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା, ତେଣୁ ଆମେ ଆସିଛୁ ତାଙ୍କ ଘର ସିଜ୍ କରିବା ପାଇଁ ଆଉ ଏପର୍ଯ୍ୟନ୍ତ ମାନେ କାମ ଚାଲିଛି ଏବଂ କିଛି ବାହାରିନି ଏପର୍ଯ୍ୟନ୍ତ ସେମିତି କିଛି। ତଥାପି ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ। ତାଙ୍କର ନିଜ ଘର ବାଲେଶ୍ୱରରେ, ନିଜ ଘର ପରେ ହେଉଛି, ସେଠି ଗୋଟେ ରେଡ୍ ହେଉଛି, ତାଙ୍କ ଅଫିସରେ ବି ଏଠି।
ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ଅପଡେଟ୍ ନେବା ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ସତ୍ୟଜିତ, କେମିତି ଦେଖୁଛନ୍ତି, ଆଉ କିଛି ଅପଡେଟ୍ ରହୁଛି ଆପଣଙ୍କ ପାଖରେ? ତାଜା ସୂଚନା କ'ଣ ରହୁଛି କି କେତେ ପରିମାଣର ସମ୍ପତ୍ତି ବର୍ତ୍ତମାନ ସମୟରେ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି ଏବଂ ଭୁବନେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର ବ୍ୟତୀତ ଆଉ କେଉଁ ସ୍ଥାନରେ ରେଡ୍ ହୋଇପାରେ, ଏ ପ୍ରକାର ସୂଚନା ରହୁଛି କି?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯୋଉ ଆଜି ଏକ ଭିଜିଲାନ୍ସ ବିଭାଗକୁ ଏକ ବଡ ସଫଳତା ମିଳିବାକୁ ଯାଉଛି, ଯେହେତୁ ଜଣେ କୋଟିପତି ଏଷ୍ଟେଟ ଇଞ୍ଜିନିୟରକୁ ସେମାନେ ଠାବ କରିଛନ୍ତି ଏବଂ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଯୋଉ 11ଟି ସ୍ଥାନରେ ଚଢାଉ ଚାଲିଛି ତାହା ବର୍ତ୍ତମାନ ଭିଜିଲାନ୍ସ ବିଭାଗ ଖାନତଲାସୀ କରୁଛି। ଏବଂ ବର୍ତ୍ତମାନ ଆମେ ଅଛୁ ଆଇଟିଡିଏ କାର୍ଯ୍ୟାଳୟରେ, ଯୋଉଠିକି ବର୍ତ୍ତମାନ ସେ ଯୋଉ ଏଷ୍ଟେଟ ଇଞ୍ଜିନିୟର ଅଛନ୍ତି ସନ୍ତୋଷ ଦାସ, ତାଙ୍କୁ ଏଠି ଜେରା କରାଯାଉଛି ଏବଂ ତାଙ୍କୁ ଏଠି ଯୋଉ ଅଫିସରେ ତାଙ୍କର କାଗଜପତ୍ର ଯାଞ୍ଚ କରାଯାଉଛି। ତେବେ ନିଶ୍ଚିତ ଭାବେ କହିବା ଯୋଉ 11ଟି ସ୍ଥାନର ଭିତରେ ମୟୂରଭଞ୍ଜ ଜିଲ୍ଲାର 3ଟି, ଭୁବନେଶ୍ୱର 3ଟି ଏବଂ ବାଲେଶ୍ୱର 5ଟି ସ୍ଥାନରେ ଏହି ଚଢାଉ ଜାରି ରହିଛି। ତେବେ ଯୋଉ ମୟୂରଭଞ୍ଜ 3ଟି ସ୍ଥାନ ରହିଛି, ତାଙ୍କର ଆଇଟିଡିଏ କାର୍ଯ୍ୟାଳୟ, ତାଙ୍କର ଭଡା ଘର ଏବଂ ବୈଶିଙ୍ଗାରେ ତାଙ୍କର ପୁଅ ଯୋଉ ରହୁଛନ୍ତି ଭଡା ଘରେ, ସେ ଘରେ ମଧ୍ୟ ଚଢାଉ ଚାଲିଛି। ସେଭଳି ଭୁବନେଶ୍ୱରରେ ଏକ 4 ମହଲା କୋଠା ଏବଂ ଶୈଳଶ୍ରୀ ବିହାରରେ ଏକ ଫ୍ଲାଟ ଏବଂ ଯୋଉ କଳିଙ୍ଗ ବିହାରରେ ଯୋଉ ନିର୍ମାଣାଧୀନ ଘର ରହିଛି ତାକୁ ମଧ୍ୟ ଭିଜିଲାନ୍ସ ବିଭାଗ ଠାବ କରିସାରିଛି ଏବଂ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଏକ 4 ମହଲା କୋଠା ତାଙ୍କର ରହିଛି। ଏଥିସହିତ ତାଙ୍କର ପୈତୃକ ଘର ଯୋଉ ବାଲିଆପାଳ, ବାଲେଶ୍ୱର ଜିଲ୍ଲାର ବାଲିଆପାଳ ରହିଛି, ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ବର୍ତ୍ତମାନ ଚଢାଉ ଜାରି ରହିଛି। ତେବେ ଆଜି ସନ୍ଧ୍ୟା ସୁଦ୍ଧା କେତେ ଟଙ୍କାର ସେ ମାଲିକ ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ଟଙ୍କା ରଖିଛନ୍ତି ତାହା ସ୍ପଷ୍ଟ ହବ। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ସମ୍ପୂର୍ଣ୍ଣ ତଥ୍ୟ ମିଳିପାରି ନାହିଁ, ଯେହେତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସର ଯାଞ୍ଚ ଏକ ପ୍ରକାର ଜାରି ରହିଛି। ଆମେ କହିପାରିବା ଯେ ଏକ ବଡ ଧରଣର ଯାଞ୍ଚ ଆମେ କହିପାରିବା, ଯେଥିରେ 4 ଜଣ 10 ଜଣ ଡିଏସପି ଅଛନ୍ତି, 4 ଜଣ ଇନ୍ସପେକ୍ଟର ଅଛନ୍ତି ଏବଂ 30 ଜଣ କର୍ମଚାରୀ ଅଛନ୍ତି। ତେବେ ଏଇ ଚଢଉ ଏକ ପ୍ରକାର ନିଶ୍ଚିତ ଭାବେ କହିପାରିବା ବହୁତ ବଡ ଚଢଉ, ଯାହାକି ଆଜି ଭିଜିଲାନ୍ସ ବିଭାଗକୁ ଏକ ସଫଳତା ମିଳିବାକୁ ଯାଉଛି। କାହିଁକି ଦୀର୍ଘ ଦିନରୁ ତାଙ୍କ ନାଁରେ ଅଭିଯୋଗ ରହି ଆସିଥିଲା ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ଏବଂ ଏହି ଭିଜିଲାନ୍ସ କେନ୍ଦ୍ରରେ ସେ ଦୀର୍ଘ ଦିନ ରହି ଆସିଥିଲେ। ସେଇ ଭିଜିଲାନ୍ସ କେନ୍ଦ୍ରରେ ଯାହା ରହିଥିଲେ ଆଜି ତାହା ସଫଳ ରୂପାୟନ ହେବାକୁ ଯାଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ କହିପାରିବା ବର୍ତ୍ତମାନ ଚଢଉ ସବୁ ସ୍ଥାନରେ ଏକ ପ୍ରକାର ଜାରି ରହିଛି। ଏପରିକି ତାଙ୍କର ସମ୍ପର୍କୀୟ ଯୋଉ ଅଛନ୍ତି, ଶ୍ୱଶୁର ଘରେ ମଧ୍ୟ ଚଢଉ ଜାରି ରହିଛି, ତାଙ୍କର ଯୋଉ ଅନ୍ୟାନ୍ୟ ସମ୍ପର୍କୀୟ ବାଲେଶ୍ୱର ରହୁଛନ୍ତି ତାଙ୍କ ଘରେ ମଧ୍ୟ ଚଢଉ ଜାରି ରହିଛି। ଏଭଳି ଭାବେ ବର୍ତ୍ତମାନ 11ଟି ସ୍ଥାନରେ ଚଢଉ ଜାରି ରହିଛି। ତେବେ ଆଗକୁ ଏହି ଚଢଉ ଅଧିକ ସ୍ଥାନରେ ଜାରି ରହିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ କେତେ ଟଙ୍କାର ସମ୍ପତ୍ତି ତାଙ୍କର ଆକଳନ କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ସେହି ସମ୍ପତ୍ତିର ଆକଳନ କରାଯାଇ ନାହିଁ। ତେବେ ଆଜି ସନ୍ଧ୍ୟା ସୁଦ୍ଧା ବୋଧେ ଏହି ସବୁ ସମ୍ପତ୍ତିର ଆକଳନ କରାଯିବ, ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସନ୍ଧ୍ୟା ପରେ ଜଣାପଡିବ ସେ ପ୍ରକୃତ କେତେ ଟଙ୍କାର ମାଲିକ ଅଛନ୍ତି ଏବଂ ଯୋଉ ଚାକିରି କାଳରେ ତାଙ୍କର ଦରମା ବିଷୟରେ କେତେ ଟଙ୍କା ରଖିଥିଲେ ଏବଂ ଆୟ ବହିର୍ଭୂତ ସମ୍ପତ୍ତି କେତେ ରଖିଛନ୍ତି, ନିଶ୍ଚିତ ତାହା ଜଣାପଡିବ। ଏବଂ ସରକାର ପକ୍ଷରୁ ଯୋଉ ପଦକ୍ଷେପ ବର୍ତ୍ତମାନ ନିଆଯାଉଛି, ଆମେ କହିବା ଦେଖନ୍ତୁ ଯୋଉ ବାଧ୍ୟତାମୂଳକ ତାଙ୍କୁ ଚାକିରିରୁ ବାହାର କରାଯାଉଛି। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଯୋଉ ଅଛନ୍ତି ଏଷ୍ଟେଟ ଇଞ୍ଜିନିୟର ସନ୍ତୋଷ ଦାସ, ତାଙ୍କୁ ମଧ୍ୟ ସେଇ ରୀତିରେ ପଡିବେ ସିଏ ଏବଂ ତାଙ୍କୁ ମଧ୍ୟ ଚାକିରିରୁ ନିଶ୍ଚିତ ଭାବେ ବାହାର କରାଯିବ ବୋଲି ଆଶା କରାଯାଉଛି। ହେଲେ ତାଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ ହୋଇ ଆସିଛି, ସେ କୌଣସି କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏପରିକି କାର୍ଯ୍ୟାଳୟରେ ମଧ୍ୟ ତାଙ୍କ ବିରୁଦ୍ଧରେ ବହୁବାର ଅଭିଯୋଗ ହୋଇ ଆସିଛି। ଆଇଟିଡିଏର ଯେଭଳି କାମ ରହୁଛି ସେ କାମକୁ ନ କରି ସେ ମଧ୍ୟ ବିଲ୍ ଉଠାଇଛନ୍ତି। ଏଭଳି ମଧ୍ୟ ପରିସ୍ଥିତି ସୃଷ୍ଟି ହୋଇଛି ଆଇଟିଡିଏରେ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଭିଜିଲାନ୍ସ ପକ୍ଷରୁ କେତେ ଟଙ୍କାର ସମ୍ପତ୍ତି ଆକଳନ କରାଯାଉଛି ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଆଜି ସନ୍ଧ୍ୟା ସୁଦ୍ଧା ପ୍ରାୟ ଆମ ଜଣାପଡିଯିବ କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କର ଠୁଳ ହୋଇଛି ଏବଂ କଣ ସେ କରିଛନ୍ତି। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ଘର କଥା କୁହାଯାଉଛି, ଯୋଉ ଫ୍ଲାଟ କଥା କୁହାଯାଉଛି, ଯୋଉ ଘର ନିର୍ମାଣ ଘର ରହିଛି, ଏସବୁ ବିଷୟରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ହବ। ତାପରେ ମଧ୍ୟ ଯୋଉ ଟଙ୍କା କେତେ ଟଙ୍କା ମିଳୁଛି ତାଙ୍କ ପାଖରୁ ଏବଂ କେତେ ଅନ୍ୟାନ୍ୟ ସମ୍ପତ୍ତି ରହିଛି ତାହା ମଧ୍ୟ ଆକଳନ କରାଯିବ। ପ୍ରିୟରଞ୍ଜନ,
ବିଲକୁଲ ଦୀର୍ଘ ଦିନ ଧରି ଅଭିଯୋଗ ଆସୁଥିଲା ଆଇଟିଡିଏ ଇଞ୍ଜିନିୟରଙ୍କ ନାଁରେ ଏବଂ ସେ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ବିଭାଗ ଛାପା ମାରିଛି। ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି ଏବଂ ସନ୍ଧ୍ୟା ପରେ ଆକଳନ କରାଯିବ ଯେ କେତେ ପରିମାଣର ସ୍ଥାବର ଅସ୍ଥାବର ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଛି। ଏ ଚିତ୍ର ସନ୍ଧ୍ୟା ପରେ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଏ ବାବଦରେ ସୂଚନା ଦେଉଥିଲେ।